ଅନଲାଇନ୍ ଗେମ୍କୁ ନେଇ ବଡ଼ ନିଷ୍ପତ୍ତି। ଅନଲାଇନ୍ ଟଙ୍କା ଖେଳକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବାକୁ ଯୋଜନା। ଅନଲାଇନରେ ଖେଳାଯାଉଥିବା ଟଙ୍କା ଖେଳକୁ ନେଇ ନୂତନ ଆଇନ। ଅକ୍ଟୋବର 1ରୁ ଦେଶବ୍ୟାପୀ କାର୍ଯ୍ୟକାରୀ ହେବ ଏହି ନିୟମ। ହଁ ଆଜ୍ଞା, ଅନଲାଇନ୍ ଟଙ୍କା ଖେଳକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବାକୁ ଯୋଜନା କରାଯାଉଛି। ଅନଲାଇନରେ ଖେଳାଯାଉଥିବା ଟଙ୍କା ଖେଳକୁ ନେଇ ନୂତନ ଆଇନ ପ୍ରଣୟନ କରାଯାଇଛି। ତେବେ ଅକ୍ଟୋବର 1ରୁ ଦେଶବ୍ୟାପୀ କାର୍ଯ୍ୟକାରୀ ହେବ ଏହି ନିୟମ। ଏହି ଆଇନ କେବଳ ନୂଆ ସମ୍ବନ୍ଧୀୟ ଖେଳ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ, ବରଂ ଖେଳ ସହିତ ଜଡ଼ିତ ପ୍ରଚାର ଏବଂ ଟଙ୍କା କାରବାର ଉପରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏହି ଖେଳ ପରିଚାଳନା, ପ୍ରଚାର କିମ୍ବା ଟଙ୍କା କାରବାରରେ ଲିପ୍ତ ଧରାପଡ଼ିଲେ ବ୍ୟକ୍ତି କିମ୍ବା କମ୍ପାନୀକୁ ଜେଲ୍ ଏବଂ ଲକ୍ଷ ଲକ୍ଷ ଟଙ୍କା ଜୋରିମାନା ହୋଇପାରେ। ତେବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ସରକାର ଗତ 3 ବର୍ଷ ଧରି ଅନଲାଇନ୍ ଗେମିଂ କମ୍ପାନୀଗୁଡ଼ିକ ସହିତ ଆଲୋଚନା କରିଆସୁଛନ୍ତି। ସଂସଦ ଦ୍ୱାରା ଆଇନ ଗୃହୀତ ହୋଇଛି ଏବଂ ଏହାର ନିୟମଗୁଡ଼ିକୁ ଚୂଡ଼ାନ୍ତ କରାଯାଇଛି। ସେ କହିଛନ୍ତି, ଆମେ ବ୍ୟାଙ୍କ, କମ୍ପାନୀ ଏବଂ ଅନ୍ୟମାନଙ୍କ ସହିତ କଥା ହେଉଛୁ। ବର୍ତ୍ତମାନ ଏହି ନିୟମଗୁଡ଼ିକ କାର୍ଯ୍ୟକାରୀ କରିବାର ସମୟ ଆସିଛି। Bureau report, Biraja news.